ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଛତୁ ଉପରେ କିଛି ନୂଆ ଆଇଟମ୍ କରିବା। ଛତୁକୁ କାଟିକି ଆମେ ଧୋଇକି ରଖିଦେଇଛୁ। ଏଠି ପିଆଜ ମଧ୍ୟ କାଟି ସାରିଲୁଣୁ। ଛତୁକୁ କର୍ଣ୍ଣଫ୍ଲୋର୍ ଓ ମଇଦା ଦ୍ୱାରା ଗୋଳେଇବା। ଛତୁକୁ ବଡ଼ ସାଇଜ୍ କରିବା। ଆମେ ଯେହେତୁ ଏଠି ଛୋଟ ସାଇଜ୍ କରିଦେଇଥିଲୁ, ତ ଛାଣିବେ ଯେହେତୁ ବଡ଼ ସାଇଜ୍ କରିବେ। ତାପରେ ଏଠି ଗୋଳେଇ କିଛି ସମୟ ରଖିବେ। ତାପରେ କଡ଼େଇରେ ତେଲ ନେବା। ତେଲ ଟିକେ ଗରମ ହେଇସାରିଲା ପରେ ଛତୁ ସବୁ ଛାଣିଦେବା। ଛତୁ ଏବେ ଛଣା ହେଇସାରିଲାଣି। ଏବେ କଡ଼େଇରେ ତେଲ ନେବା, ତା ଦେହରେ ରସୁଣ ଯେଉଁ ଚୁନ ଚୁନ କରାଯାଇଥିଲା ତାକୁ ଭାଜିଦେବା। ତାପରେ ପିଆଜ ସବୁ ଯେଉଁ ଆମେ ସାଇଜ୍ରେ ସବୁ କଟା ହେଇଛି, ତାକୁ ମଧ୍ୟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଠି ସବୁ ଦେଖନ୍ତୁ, ଏବେ ଫ୍ରାଏ କରିବା ବ୍ରାଉନ୍ ହେଲା ଯାଏ। ତାପରେ ଚାଇନା ସଲ୍ଟ ଟିକେ ପକାଇବା, ଯେହେତୁ ପିଆଜ ଆମର ବ୍ରାଉନ୍ କଲର୍ ହେବାକୁ ଆସିଲାଣି। ଟିକେ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଟମାଟୋ ସସ୍ ଦେବା। ତାପରେ ଆମେ ଚିଲି ସସ୍ ଦେଲେ, ସୋୟା ସସ୍ ମଧ୍ୟ ପକାଇବେ। ଏଇଟା ରେଡ଼୍ ଚିଲି ପକାଇଲି। ତାପରେ ଟିକେ ଗୋଳେଇ ଦେବେ।
ତ ଟିକେ କଷି ହେଲା ପରେ ଭାଜିକି
ତାପରେ ଟିକେ ଭିନେଗାର ପକାଇବେ। ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ସମୟ ଗୋଳେଇ ସାରିଲା ପରେ
ଠିକ୍ ଅଛି, ଠିକ୍ ଅଛି। ତଥାପି ପକଉନୁ, ସେ ଲୁଣ ଠିକ୍ ଅଛି, ମାନେ ବେଶୀ ଲୁଣିଆ ନାହିଁ ଆଉ।
ସେଟା କ'ଣ କର୍ଣ୍ଣଫ୍ଲୋର୍?
ଛତୁ ସବୁ ଯେଉଁ ଛଣା ହେଇଥିଲା, ତା ଦେହରେ ସବୁ ଏବେ ପକାଇଦେବା। ପକାଇକି ଗୋଳେଇ ଦେବା।
ଅନ୍ଧାର ଯାଉନ। ମଟନ।
ଏବେ ମଟର ସବୁ ପକାଇବା। ତାପରେ ପାଣିରେ ଟିକେ ମଇଦା ଗୋଳେଇକି ତା ଦେହରେ ଦେବା। ତାପରେ ଗୋଳେଇ ଦେବା କିଛି ସମୟ।
ଜୋର ଦିଅ।
ଆମର ଏବେ ପ୍ରସ୍ତୁତ ହେଇଗଲା ଚିଲି ଛତୁ। ଟେଷ୍ଟି ଟେଷ୍ଟି ଚିଲି ଛତୁ ପ୍ରସ୍ତୁତ। ଆପଣମାନଙ୍କୁ ଭାବୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। Thank you.